ନା ଅଟା, ନା ମଇଦା, ନା ସୁଜି, ନା ବେସନ। ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ବି ସେହିପରି ବହୁତ ଟେଷ୍ଟି ଲାଗିବ। ବନେଇବା ତ ଆହୁରି ସହଜ। ଆଜି ଆମେ ମାତ୍ର 2ଟା କଞ୍ଚା ଆଳୁରେ ପୁରା କ୍ରିସ୍ପି ଚଟପଟା ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବା, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ଜଳଖିଆକୁ ଆପଣମାନେ 4ରୁ 5 ଦିନ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆପଣମାନଙ୍କୁ ଇଚ୍ଛା ହେବ ବନେଇକି ଖାଇପାରିବେ। ଏହା ଉପରୁ ପୁରା କ୍ରିସ୍ପି ବନିବ। ଆର କ୍ରିସ୍ପିନେସ୍କୁ ଆପଣମାନଙ୍କୁ ଶୁଣାଉଛି, ଶୁଣିପାରୁଥିବେ ଏହା କେତେ କ୍ରିସ୍ପି ଅଛି। ଆକୁ ଆପଣମାନେ ପିଲାମାନଙ୍କ ଟିଫିନରେ ଦେଇପାରିବେ, ନହେଲେ ସକାଳେ ହେଉ କି ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ନେବା ଚୁଡ଼ା। ଏଠି ମୁଁ 1 କପ୍ ଚୁଡ଼ା ନେଉଛି। ଆପଣମାନଙ୍କ ପାଖରେ ମୋଟା ଚୁଡ଼ା ଥାଉ କିମ୍ବା ପତଳା ଚୁଡ଼ା, ଯାହା ବି ଥିବ ନେଇକି ବନେଇ ପାରିବେ। ଏଇ ଚୁଡ଼ାକୁ ପ୍ରଥମେ ବାଉଲକୁ ଦେଇଦେବା। ଚୁଡ଼ା ଭିତରେ ପାଣି ଦେଇଦେବା। ଚୁଡ଼ାକୁ ଭଲ ଭାବରେ ଏହିପରି ଟିକେ ଚକଟି ନେବା। 2-3 ଥର ପାଣିକୁ ଚେଞ୍ଜ କରି ଧୋଇଦେବା। ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ଆଣିଲି। ଆ ଭିତରେ ଦେଖନ୍ତୁ, ଟିକେ ବି ପାଣି ନାହିଁ। ଏବେ ଆମେ କ'ଣ କରିବା ନା, ଆ ଭିତରେ ହାଫ୍ କପ୍ ପାଣି ଦେଇଦେବା। ଏହିପରି ୟାକୁ ସମାନ କରିଦେବା। ଏଠି ମୋତେ ପାଣି ଟିକେ କମ୍ ଲାଗୁଛି, ତେଣୁ ଆଉ 2-3 ଚାମଚ ପାଣି ଦେଇଦେବା। ଚୁଡ଼ାଟା ଭଲ ଭାବରେ ଫୁଲିବ। କଭରକୁ ଦେଇକି ପୁରା 10ରୁ 15 ମିନିଟ୍ ରଖିଦେବା। ଏହା ପୁରା ସଫ୍ଟ ହେଇଯିବ। ତାପରେ ଆମେ ଆକୁ ବନେଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁର ଚୋପାକୁ ପ୍ରଥମେ ଖୋଲିଦେବା। ଦୁଇଟା ଯାକ ଆଳୁର ଚୋପାକୁ ମୁଁ ଏଠି ଖୋଲିଦେଲି। ଆଳୁକୁ ପାଣିରେ ଦେଇଦେବା, ଯାହାଦ୍ୱାରା ଆଳୁଟା କଳା ପଡ଼ିବନି। ଏଇ ଆଳୁକୁ ଆମେ ଛୋଟ ବାଲା ବ୍ଲେଡ଼ରେ କୋରିବା। ଏଠି ମୁଁ 2ଟା ଯାକ ଆଳୁକୁ ପୁରା କୋରିଦେଲି। ଆଳୁକୁ ଏହିପରି ଭଲ ଭାବରେ ଧୋଇଦେବା ଆଉ 2-3 ଥର ପାଣିକୁ ଚେଞ୍ଜ କରିଦେବା। ଆଳୁକୁ ଭଲ ଭାବରେ ଧୋଇବା ପରେ ଭଲ ପାଣି ଦେଇକି ନେଇକି ଆସିଛି। ଆଳୁକୁ ଆମେ ଭଲ ଭାବରେ ଚିପୁଡ଼ିକି ପୁରା ପାଣିକୁ ଖୋଲିଦେବା। ଏଇ ଆଳୁକୁ ପ୍ଲେଟ୍କୁ ଦେଇଦେବା। ବନେଇବା ସମୟରେ ହିଁ ଆଳୁକୁ ପାଣିରୁ ଛାଣିବେ, ଯାହାଦ୍ୱାରା ଆଳୁଟା ଆଦୌ କଳା ପଡ଼ିବନି। ଆଳୁଟା ପୁରା ଡ୍ରାଏ ଅଛି, ଟିକେ ବି ଆ ଭିତରେ ପାଣି ନାହିଁ। ପ୍ୟାନ୍ରେ 1 ଚାମଚ ତେଲ ଦେବା। ଆ ଭିତରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ଭଲକି ଟିକେ ଭାଜି ନେବା। ଆ ଭିତରେ ଗୋଟେ କଞ୍ଚା ଲଙ୍କା ଦେବା। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଅଦାଟା ଏଠି ଭାଜି ହେଇଗଲାଣି। ଏବେ 1 ଚାମଚ ରାଶି ଦେବା। ଏଇ ରାଶିକୁ ଟିକେ ଭାଜି ନେବା। ରାଶିର ଫ୍ଲେଭରଟା ଭଲ ଆସିବ। ଗୋଟେ ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ପିଆଜକୁ ପୁରା 2 ମିନିଟ୍ ଭାଜି ନେବା। ଗୋଟେ ଟମାଟୋକୁ କାଟିକି ନେଇଛି, ଦେବା। ସବୁକୁ ଭଲ ଭାବରେ ଭାଜିବା। ଏଠି ଆମେ ଟମାଟୋଟା ପୁରା ସଫ୍ଟ ହେବା ଯାଏଁ ଭାଜି ନେବା। ଗୋଟେ ଛୋଟ ଗାଜରକୁ କୋରିକି ନେଇଛି, ଆ ଭିତରେ ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଆ ଭିତରେ ଏବେ ଆଳୁକୁ ଦେଇଦେବା। ସବୁ ପରିବାକୁ ଭଲ ଭାବରେ ମିଶାଇ ଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ପାଓ ଭାଜି ମସଲା 1 ଚାମଚ ନେଇଛି, ଆ ଭିତରେ ଦେଲି, ଫ୍ଲେଭରଟା ଭଲ ଆସିବ। 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଆଳୁକୁ ଆମେ ପୁରା 5ରୁ 6 ମିନିଟ୍ ହେବାକୁ ଦେବା। ଏହାଦ୍ୱାରା ଆଳୁଟା ଭଲ ଭାବରେ ସିଝିଯିବ। ଏଠି ଆଳୁକୁ ଏହିପରି ଭାଜିବାର 5-6 ମିନିଟ୍ ହେଇଗଲାଣି। ଟିକେ ଭଲ ଫ୍ଲେଭର ଆସିବା ପାଇଁ ଦେବା କିଛି କରି ଲିଭ୍ସ, କଟା ଧଣିଆ ପତ୍ର କିଛି। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇ ଦେବା। ଏବେ ଆମେ କଭର କରିକି ୟାକୁ 2 ମିନିଟ୍ ହେବାକୁ ଦେବା। ଏହାଦ୍ୱାରା ଆଳୁଟା ସିଝିଯିବ। କଭରକୁ ଖୋଲିବା। ଆଳୁ ମସଲାକୁ ଭଲକି ଥରେ ମିଶାଇ ଦେବା। ଏଠି ଆଳୁ ମସଲାଟା ଭଲ ଭାବରେ ବନିଗଲା। ଆକୁ ପୁରା ଥଣ୍ଡା କରିଦେବା, ତାପରେ ଆମେ ୟାକୁ ୟୁଜ୍ କରିବା। ଏପଟେ ଚୁଡ଼ାକୁ ରଖିଥିଲି, 15 ମିନିଟ୍ ହେଇଗଲାଣି। ଚୁଡ଼ାଟା ଭଲ ଭାବରେ ବତୁରି ଯାଇଛି, ସଫ୍ଟ ହେଇଯାଇଛି। ଆକୁ ଆମେ ହାତରେ ଭଲ ଭାବରେ ମ୍ୟାସ୍ କରିଦେବା। ଗୋଟେ do ଫର୍ମରେ ବନେଇବା।
ଚୁଡ଼ାରେ ଦେବା ପାଇଁ ମୁଁ ଚାଉଳ ଚୁନା ନେଇଛି। ଏଇ ଚାଉଳ ଚୁନାକୁ ମୁଁ ଦେବି। ଯଦି ଚାଉଳ ଚୁନା ନଥିବ, ଆ ଜାଗାରେ ମଇଦା କିମ୍ବା କର୍ଣ୍ଣଫ୍ଲୋରକୁ ଦେଇପାରିବେ। 2 ଚାମଚ ଚାଉଳ ଚୁନା ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଟେଷ୍ଟ ପାଇଁ ଚିଲି ଫ୍ଲେକ୍ସ 1 ଚାମଚ ଦେବା, କରି ଲିଭ୍ସ ଦେଇଦେବା, ଆଉ ଦେବା ଧଣିଆ ପତ୍ର କିଛି। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ହାତରେ ଏଠି ଡୋଟା ଲାଗୁଛି, ତେଣୁ ହାଫ୍ ଚାମଚ ଅଏଲ୍ ଦେଇଦେବା। ଲାଷ୍ଟରେ ଏପରି ଅଏଲ୍ ଦେଇଦେଲେ ଆଉ ଡୋଟା ବାଉଲରେ କିମ୍ବା ହାତରେ ଆଉ ଲାଗିବନି, ବଢ଼ିଆ ଭାବରେ ବନିଯିବ। ଡୋଟା ଏଠି ବନିଗଲା। ହାତରେ ପ୍ରଥମେ ଟିକେ ଅଏଲ୍ ଲଗେଇଦେବା। ଅଳ୍ପ ମିଶ୍ରଣକୁ ନେବା, ଆକୁ ଆମେ ରାଉଣ୍ଡର ଗୋଟେ ବଲ୍ ବନେଇଦେବା। ଏବେ ଆମେ ଯେମିତି ମଣ୍ଡା ପିଠା କରନ୍ତି, ସେହିପରି ଆକୁ ସେପ୍ ଦେବା। ଆ ଭିତରେ ଆଳୁର ମସଲାକୁ ଦେଇଦେବା। ଆକୁ ଭଲ ଭାବରେ ବନ୍ଦ କରିଦେବା। ଆପଣମାନେ ଆକୁ ଏହିପରି ଗୋଲ ସେପ୍ ଦେଇକି ବନେଇ ପାରିବେ, ହେଲେ ମୁଁ ଟିକିଏ ସୁନ୍ଦର ଲାଗିବା ପାଇଁ ଗୋଟେ ଅଲଗା ସେପ୍ ଦେବି। ତେଣୁ ପ୍ରଥମେ ଆକୁ ଲମ୍ବା ସେପ୍ ଦେଇଦେଲି। ଏହିପରି ଗୋଟେ ଖଡ଼ିକା ନେଇ ଟିକେ ଚେପ୍ଟା କରିଦେବା। ଚାରି ସାଇଡ଼କୁ ଏହିପରି ପିଟି ପିଟି ଟିକେ ଚେପ୍ଟା କରିଦେବା। ଏହାଦ୍ୱାରା ଗୋଟେ ରେକ୍ଟାଙ୍ଗଲ ସେପ୍ ଆସିଯିବ। ଏହିପରି ମୁଁ ସେପ୍ରେ ବନାଉଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇକି ବନେଇ ପାରିବେ। ଏଠି ମୁଁ ସବୁ ସ୍ନାକ୍ସ ଗୁଡ଼ିକ ବନେଇଦେଲି। ମୋର 1 କପ୍ ଚୁଡ଼ାରେ ଏତିକି ସ୍ନାକ୍ସ ବନିଗଲା। ତେଣୁ ସେହି ଅନୁସାରେ ଆପଣମାନେ ଚୁଡ଼ା କମ୍ ବେଶୀ କରିପାରିବେ। ଆଳୁ ବି ଏଠି ମୋର ଏତିକି ବଳି ଯାଇଛି। ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି ଯେ ଦେଖିବା ପରେ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ କେତେ ଚୁଡ଼ାରେ ଆପଣମାନେ ବନେଇବେ। ଏବେ ଯିବା ଆମେ ଫ୍ରାଏ କରିବା। ପ୍ୟାନ୍ରେ ଅଏଲ୍ ରଖିଥିଲି, ଅଏଲ୍ଟା ଗରମ ହେଇଗଲାଣି। ଆ ଭିତରେ ଏବେ ସ୍ନାକ୍ସ ଗୁଡ଼ିକୁ ଦେବା। ପ୍ରଥମେ 2 ମିନିଟ୍ ଆକୁ ଓଲଟେଇବେନି, ତାପରେ ଆକୁ ଓଲଟେଇବେ। ଏଇ ସ୍ନାକ୍ସ ଗୁଡ଼ା ଆଦୌ ବି ତେଲ ଟାଣିବନି, ବହୁତ କମ୍ ତେଲରେ ବନିଯିବ। ଆପଣମାନେ ଯଦି ଏହିପରି ତେଲରେ ନ ବନାନ୍ତି, ତେବେ ଅଳ୍ପ ତେଲରେ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ଏଇ ସ୍ନାକ୍ସ ଗୁଡ଼ା ଉପରୁ ପୁରା କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୋତେ ପୁରା ପାଖାପାଖି 5ରୁ 6 ମିନିଟ୍ ଲାଗିଗଲାଣି ଫ୍ରାଏ କରିବା ପାଇଁ। ସ୍ନାକ୍ସ ଗୁଡ଼ାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଗଲାଣି। ଆକୁ ଆମେ ଏବେ ଖୋଲିଦେବା। ସବୁ ସ୍ନାକ୍ସ ଗୁଡ଼ା ଏଠି ବନିଗଲା। ଏ କେତେ କ୍ରିସ୍ପି ବନିଛି, ବହୁତ ଟେଷ୍ଟି ମଧ୍ୟ ବନିଛି। ଆଜି ପାଇଁ ରହିଲି। Thanks for watching.